Welcome to my channel, this is my Shivaram Pradhan. ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓ ରହିବ ନୂଆବର୍ଷର ବାସି ଅବସରରେ। ତ କୋବି ଚିପ୍ସ ହେବ। ତ ଆମର ମ୍ୟାଡ଼ାମ୍ କୋବି ଏବେ କାଟୁଛନ୍ତି। ତ କାଲି ତ ନୂଆବର୍ଷରେ ଆମେ ଭୋଜି କରିଥିଲୁ, ତ ଆଜି ବାସିଟା, ତ ଏତେ କୋବି ଇଏ ହେବ କ'ଣ ନା କୋବି ଚିପ୍ସ। ତ ମ୍ୟାଡ଼ାମ୍ ଯିବେ ଏଠି। ଏବେ କଟା ସରିଲା କୋବି, ଫୁଲକୋବି, ଆଉ ଚିପ୍ସ ବନେଇବେ। ତ ଯିବା ଦେଖିବା ଆଗକୁ ସେ କେମିତି ଚିପ୍ସ ବନାଉଛନ୍ତି, କେଉଁ ପ୍ରଣାଳୀ କେଉଁ ମାଧ୍ୟମରେ ବନାଉଛନ୍ତି। ତ ଚିପ୍ସଟି କଲେ ଭଲ ଲାଗିବ ଆଉ ସମସ୍ତେ ମଧ୍ୟ ଦେଖନ୍ତୁ, ଶିଖନ୍ତୁ ଆଉ ବନାନ୍ତୁ। ତ ଯିବା ତାକୁ ତା ଦେହରେ ଆଉ କ'ଣ କ'ଣ ମସଲା ଆଡ଼୍ କରିବେ, ତାପରେ କୋବି ଚିପ୍ସ ବନେଇବେ, ଦେଖିବା ଚାଲନ୍ତୁ। ଥଣ୍ଡା ହେଇଯାଇଛି ଟିକେ, ଥଣ୍ଡାକୁ ଟିକେ ସପିଟା କାଟୁଛି। ତ ଚାଲନ୍ତୁ, ସେ ବନାଉଛି, ଯିବା ଆଗକୁ ଦେଖିବା ସେ କେମିତି ବନାଉଛନ୍ତି ମ୍ୟାଡ଼ାମ୍ ଆମର। ତ ଫ୍ରେଣ୍ଡସ୍ ମାନେ, ମୋର ଭାଇ ଓ ଭଉଣୀମାନେ, ଦେଖନ୍ତୁ ଆମର ସେ ଯେଉଁ କୋବି ଚିପ୍ସ ହେବ, ତା ପାଇଁ ଗୋଟେ କିଛି ମସଲା ଆଡ଼୍ କରୁଛନ୍ତି ବା ମସଲା ସେଥିରେ କିଛି ମିଶାଉଛନ୍ତି। ସେ ହେଉଛି ମସଲା ବାଟିକି ରଖିଥିଲେ। ଇଏ ହେଉଛି ମସଲା ଗୁଣ୍ଡ, ଲଙ୍କା ଗୁଣ୍ଡ, ଆରାରୁଟ ପାଉଡ଼ର, ତ କିଛି ସଲ୍ଟ ସବୁ ଯାକ ମିଶାଉଛନ୍ତି। ତ ତାକୁ ପୁରା ପେଷ୍ଟ କରିବେ। ତ ତାକୁ ପୁରା ପେଷ୍ଟ କରିକିରି ଗୋଳେଇବେ। ତ ଗୋଳେଇଲା ପରେ ତାକୁ ଚିପ୍ସ ବନେଇବେ। ତ ପୁରା ସବୁ ପ୍ରକାର ମସଲା ମସଲି ସବୁ ଆଡ଼୍ କଲେ। ଏବେ ତାକୁ ଦେଖନ୍ତୁ। ତ ଯେହେତୁ କାଲି ଭୋଜି ଖାଇକି ଭଲ ଲାଗିନଥିଲା, ସେଥିପାଇଁ ଆଜି ଟିକେ ଛଣା ଭଜା କରୁଛନ୍ତି। ଯେହେତୁ ଆଉ ଟିକେ ଆରାରୁଟ ଦେଉଛନ୍ତି ବୋଲେ ଟିକେ ମୋଟା ରହିଲେ ସେ ଖାଇବାକୁ ବହୁତ ଟେଷ୍ଟଫୁଲ୍ ରହିବ। ତ ସେଥିପାଇଁ ତ ଦେଖିବା, ଏଠି ତେଲ ବସେଇଛନ୍ତି ଆମର। ଦେଖନ୍ତୁ, ତେଲଟା ଟିକେ ହିଟ୍ ହେଲା ପରେ ଛାଣିବେ। ଦେଖିବା, ତେଲଟା ଟିକେ ହିଟ୍ ହେଇଯାଉ, ତାପରେ ଛାଣିଲା ପରେ ଯିବା ଆଗକୁ, ଦେଖିବା କେମିତି ଟେଷ୍ଟ ହେଉଛି। ନିଶ୍ଚୟ ଆଗକୁ ଦେଖିବା, ଭିଡ଼ିଓ ସାଥିରେ ରୁହନ୍ତୁ, ଯିବା ଆଗକୁ ଦେଖିବା। ଟିକେ ଚିପ୍ସ ଛଣା ହଉ, ଦେଖିବା। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆମର ଏବେ ଅଲରେଡ଼ି ପକୋଡ଼ା ଚିପ୍ସ ହେଇଗଲାଣି। ଆଉ ଅଳ୍ପ ସମୟ ଭିତରେ ଆକୁ କଢ଼ା ହେବ। ତ ଯିବା ଦେଖିବା କେମିତି ଟେଷ୍ଟ ହେଉଛି, କେମିତି ସ୍ୱାଦିଷ୍ଟ କରିଛନ୍ତି। ଟ୍ରାଏଲ୍ କଲା ପରେ ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓଟା ଦେଖିବେ ପୁରା ଲାଷ୍ଟ ପର୍ଯ୍ୟନ୍ତ ଧୈର୍ଯ୍ୟ ସହକାରେ। ଯଦି ଭିଡ଼ିଓଟା ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ତ ଯିବା ଆଗକୁ ଦେଖିବା କେମିତି ବନେଇଛନ୍ତି ମ୍ୟାଡ଼ାମ୍ ଆମର। ଦେଖିବାକୁ ଏତେ ସୁନ୍ଦର ଲାଗୁଛି, ପୁରା ରୋଷ୍ଟ ମଧ୍ୟ କରିଛନ୍ତି ଟିକେ। ତ ରୋଷ୍ଟ କଲାକୁ ଭଲ ଲାଗିବ। ଯିବା ଆଗକୁ ଦେଖିବା, ଟ୍ରାଏଲ୍ କଲେ ମଧ୍ୟ ନିଶ୍ଚିତ ଦେଖେଇବି କେତେ ସ୍ୱାଦିଷ୍ଟ ହେଇଛି।
ତ ଫ୍ରେଣ୍ଡସ୍ ମାନେ, ମୋର ଭାଇ ଓ ଭଉଣୀମାନେ, ଦେଖନ୍ତୁ ଆମର ଯେଉଁ କୋବି ଚିପ୍ସ ବନେଇଥିଲେ ଆମର ମ୍ୟାଡ଼ାମ୍, ଅଲରେଡ଼ି ହେଇଗଲା। ତ ଏବେ ଆମର ଦୁଇଟା ପୁଅ ବସିକି ଖାଉଛନ୍ତି। ଇଏ ହେଉଛି ସେ କୋବି ଚିପ୍ସ ଦିଆହେଇଛି, ତାକୁ ବି ଦିଆହେବ। ତ ଦୁଇ ଭାଇ ଯାକ ଖାଉଛନ୍ତି। ଆଉ ଟିକେ ପରେ ଏମାନେ ଖାଇଲା ପରେ ଆମେ ବି ଖାଇବୁ। ମୁଁ ତ ଖାଇପାରିବିନି, ଆମ ମ୍ୟାଡ଼ାମ୍ ବି ଖାଇବେ। ପିଲାମାନେ ବସିକି ଖାଉଛନ୍ତି। ତ ବାବୁ, କେମିତି ହେଇଛି କୋବି?
ବଢ଼ିଆ ହେଇଛି।
କୋବି ଚିପ୍ସଟା ବଢ଼ିଆ ହେଇଛି। ହଁ,
ଝୁଡ଼ା ସବୁ ଖାଇଦେଲେ।
ବଢ଼ିଆ କଥା। ତ ଯଦି
ଅଣ୍ଟା ଭାତ ଖାନା ନହେଲେ ତତଲା ଦେବି।
କାହାକୁ? କାହାକୁ?
ତ ପିଲାମାନେ ଖାଉଛନ୍ତି। ଯଦି ଭିଡ଼ିଓଟା ଭଲ ଲାଗିଲା, ଲାଷ୍ଟ ପର୍ଯ୍ୟନ୍ତ ଟିକେ ଧୈର୍ଯ୍ୟ ସହକାରେ ଦେଖିବେ।
ଦେଲ।
ତ
ମତେ ଯୋଡ଼େ ଦେ।
ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବେ। ଯେଉଁଠି ଭୁଲ ଥିଲା ଟିକେ କମେଣ୍ଟରେ ଲେଖିକି ଜଣେଇବେ ନିଶ୍ଚିତ। ତ
ମା।
ରହିଲି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନା, ମତେ ତୋରାଣି ପାଣି ମିଶେଇକି ଦେବୁ।